ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ଓଡ଼ିଶା। 45 ଡିଗ୍ରୀ ଉପରେ ପୁଣି ଝାରସୁଗୁଡ଼ା ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି। ପଶ୍ଚିମରେ ଛଟପଟ କରୁଛି ତାତି, 26 ଯାଏଁ ନାହିଁ ନିସ୍ତାର। କାଳବୈଶାଖୀ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଜ୍ଞାନୀଙ୍କ ଆକଳନ। ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା ଭୋଟର ତାଲିକା ପ୍ରସ୍ତୁତି ଆରମ୍ଭ। ଭଲ ପ୍ରଦର୍ଶନ ପାଇଁ ଅଣ୍ଟା ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ସାଜିଛି ମହିଳାଙ୍କ ସ୍ୱର, ଚାଲିଛି ନାରୀ ଅଧିକାର ଅଭିଯାନ। ସରକାରଙ୍କ ବିଫଳତାକୁ ଗାଁ ଗାଁରେ ପହଞ୍ଚାଇବ କଂଗ୍ରେସ। ମହିଳା ଜନ ଆକ୍ରୋଶ ଆନ୍ଦୋଳନ ଜରିଆରେ ସଫଳତାର କାହାଣୀ କହୁଛି ବିଜେପି। ସରକାରୀ ଚାକିରିଆଙ୍କ ବଦଳି ନୀତିରେ ସ୍ୱଚ୍ଛତା ପାଇଁ ଆସିଲା ମାର୍ଗଦର୍ଶିକା। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ ବଦଳି। 3 ବର୍ଷରେ ସ୍ଥାନାନ୍ତର। ଗ୍ରୁପ୍ ଏ ଓ ବି ଅଧିକାରୀ ନିର୍ଦ୍ଦିଷ୍ଟ ଜିଲ୍ଲାରେ ସର୍ବାଧିକ 6 ବର୍ଷ କରିପାରିବେ କାମ। ବ୍ଲକ ଓ ତହସିଲ ସ୍ତରର ଅଧିକାରୀଙ୍କ ପାଇଁ ସମାନ ନିୟମ। ନିୟମ ପାଳନ ଲାଗି ସବୁ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶନାମା ଜାରି। କାଲି ଆସିବେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଗସ୍ତ ପୂର୍ବରୁ କଲେ ବଡ଼ ଘୋଷଣା। କହିଲେ, ନୂଆଦିଲ୍ଲୀ ଯେତେ ତେଲ ଗ୍ୟାସ୍ କିଣିବାକୁ ଚାହୁଁଛି ସେତେ ବିକ୍ରି କରିବାକୁ ପ୍ରସ୍ତୁତ ୱାସିଂଟନ। ସେପଟେ ଇରାନକୁ ପୁଣି ଚେତାବନୀ, ଜାହାଜ ଉପରୁ ଟୋଲ ଆଦାୟକୁ ବିରୋଧ। ୟୁରାନିୟମ ଓ ହରମୋଜକୁ ନେଇ ହୋଇପାରୁନି ସହମତି। ଅବଧି ସରିଲା, ହେଲେ ସରୁନି କାମ। ଧିମେଇ ଯାଇଛି ଶିଶୁ ଓ ମାତୃ ଡାକ୍ତରଖାନା ଗୃହ। ଚିକିତ୍ସା ସୁବିଧାରୁ ବଞ୍ଚିତ ଲୋକେ। ସେପଟେ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ବିଶେଷଜ୍ଞ ଡାକ୍ତର। ହନ୍ତସନ୍ତ ରୋଗୀ। ତୁରନ୍ତ କୋଠା କାମ ସାରି ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କରିବାକୁ ଦାବି। ରଙ୍ଗ ପରେ ଏବେ ନାମ ଫଳକ। ଗଞ୍ଜାମ ଜିଲ୍ଲା ଆସିକାରେ ଜୋର ଧରିଲା ନାମ ଫଳକ ରାଜନୀତି। କଇଁଫୁଲିଆ ଛକର ନାମ ପରିବର୍ତ୍ତନକୁ ନେଇ ତେଜୁଛି ବିବାଦ। ସ୍ଥାନୀୟ ବିଧାୟକ ନାଁ ଦେଇ ଫଳକ ମାରିଛି ପୌର ପରିଷଦ। ବଢୁଛି ଜନ ଅସନ୍ତୋଷ। ଆସିକା ଥାନାରେ ମାମଲା ରୁଜୁ।